ବର୍ତ୍ତମାନ ରାଜେନ୍ଦ୍ର ମଲ୍ଲିକ, ସିବିଟି ବ୍ୟାଚର ଆମର ଭାଇ, ସାନ ଭାଇ, ସେ କିଛି କହିବେ।
ନମସ୍କାର ଓଡ଼ିଶା। ସବୁ ଶିକ୍ଷକ ବନ୍ଧୁମାନେ, ଆପଣମାନେ ଘରେ ଶୀତ ଦିନର ସନ୍ଧ୍ୟା ହୁଏତ ଗନ୍ଥା କମ୍ବଳ ସବୁ ଘୋଡ଼ି ହେଇକି ଆରାମସେ ଶୋଇଥିବେ, କିନ୍ତୁ ଆମମାନେ ସର୍ବଦା ସଂଗ୍ରାମୀରତ ଆପଣମାନଙ୍କର ସୁବିଧା ପାଇଁ। ତେଣୁ ଦୟାକରି ସାଥ ଦିଅନ୍ତୁ। ଆମର ଯୋଉ ଆନାବଲି ହେଇଛି, ଯୋଉ ଅସୁବିଧା ହେଇଛି, ଯୋଉ ଅସଙ୍ଗତି ସୃଷ୍ଟି ହେଇଛି, ସେ ଅସଙ୍ଗତିକୁ କେମିତି ଦୂର କରାଯାଇ ପାରିବ, 2004ରୁ 2014 ପର୍ଯ୍ୟନ୍ତ ଯୋଉ ଶିକ୍ଷକମାନେ ଅଛନ୍ତି ସେମାନେ କେମିତି ତାଙ୍କର ନ୍ୟାଯ୍ୟ ଦାବି ପାଇବେ ଏବଂ ମେମୋ ହେଇକି କିପରି ରେଗୁଲାରାଇଜେସନ ପ୍ରୋସେସ 2016ରୁ 2022 ପର୍ଯ୍ୟନ୍ତ ହେଇପାରିବ, ସେଥିପାଇଁ ସର୍ବଦା ଆମେ ଏଠି ସଂଗ୍ରାମୀରତ। ଆଜି ଆମେ ରାତିରେ ଏଇଠି ରାତ୍ର ଯାପନ କରିବୁ କେବଳ ଶିକ୍ଷକ ସମାଜ ପାଇଁ। ତେଣୁ ଆପଣମାନଙ୍କୁ ଆହ୍ୱାନ, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଆଖପାଖର ଅଞ୍ଚଳର ଲୋକମାନେ ଆଜି ହୁଏତ ଘରେ ତାଙ୍କର ନିଦ୍ରା, ସୁଖ ନିଦ୍ରା ଯିବେ, କିନ୍ତୁ ଏଠି କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ଦୁର୍ଗମ ଅଞ୍ଚଳ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ରାତ୍ରି ଏଇଠି ଯାପନ କରିବେ। ଏଇ ଶୀତ ରାତି ଶିକ୍ଷକମାନଙ୍କୁ ନ୍ୟାଯ୍ୟ ଦାବି ଦେଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, କାଲି ସମସ୍ତେ ଆସିକି ପହଞ୍ଚିବେ ଏବଂ ଆନ୍ଦୋଳନକୁ ଜୋରଦାର କରାଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।
2004ରୁ 2022 ପର୍ଯ୍ୟନ୍ତ ସମସ୍ତ ସରକାରୀ ହାଇସ୍କୁଲ। ନମସ୍କାର। 2004ରୁ 2022 ପର୍ଯ୍ୟନ୍ତ ସମସ୍ତ ସରକାରୀ ହାଇସ୍କୁଲ ଶିକ୍ଷକମାନଙ୍କୁ ମୁଁ ପୁଣି ଅନୁରୋଧ ରଖିବି, ନିବେଦନ ଜଣେଇବି, ଏ ଆନ୍ଦୋଳନ କଣ୍ଟିନ୍ୟୁ ହେଲା। କାଲି ଆପଣ ସମସ୍ତେ ଯେଉଁମାନେ ଘରକୁ ଯାଇଛନ୍ତି ବା ଯେଉଁମାନେ ଘରେ ରହିଥିଲେ ଆସିନାହାନ୍ତି, ଦୟାପୂର୍ବକ କାଲି ପହଞ୍ଚନ୍ତୁ। ସରକାରଙ୍କର କାଲି ନିଶ୍ଚିତ ଆମ ସହିତ ଲଢ଼େଇ ହେବ। ଆମେ ସରକାରଙ୍କ ସହିତ ଲଢ଼ିବୁ, ସରକାର ହାରିବେ, ଆମେ ଜିତିବୁ। କାହିଁକି କହୁଛୁ? କାରଣ ଇଏ ହେଉଛି ଗୋଟେ ନ୍ୟାଯ୍ୟ ଦାବି, ସାମ୍ବିଧାନିକ ଅଧିକାର। ଆପଣ ଜୁନିୟର ସିନିୟର ଭିତରେ, ଆମ ଭିତରେ ସେ ପ୍ରାଚୀର ସୃଷ୍ଟି କରିଛନ୍ତି, ଭାଇଚାରା ନଷ୍ଟ ହେଇଛି ସ୍କୁଲ ମାନଙ୍କରେ। ଏ ଅସନ୍ତୋଷର ବହ୍ନି ସବୁ ସ୍କୁଲରେ ବର୍ତ୍ତମାନ ଜଳିଛି। ସମସ୍ତେ ଚାହୁଁଛନ୍ତି ଏ ଅସଙ୍ଗତି ଦୂର ହଉ, ସମସ୍ତଙ୍କ ପାଇଁ ଏ ଅର୍ଡର ଲାଗୁ ହଉ, ସମସ୍ତେ ଏ ଅର୍ଡର ବଳରେ 6ଟି 6 ବର୍ଷର ଚୁକ୍ତି ଅବଧି ନିୟମିତ ଚାକିରିରେ ଯୋଗ ହଉ ଏବଂ 6ଟି ଇନକ୍ରିମେଣ୍ଟ ମିଳୁ। ଯେତେ ପର୍ଯ୍ୟନ୍ତ ଏ ଅସଙ୍ଗତି ରହିଛି, ଏ ଅସନ୍ତୋଷ ଏମିତି ରହିବ। ତେଣୁ ଆସିଛେ ଆଜିଠୁ ଆନ୍ଦୋଳନ କରିବାକୁ। ଆପଣ ଏବେ ଦେଖୁଥିବେ ଧାରଣାରେ ବସିଛନ୍ତି ବହୁତ ଶିକ୍ଷକମାନେ। ତେଣୁ ଇଏ ଆନ୍ଦୋଳନ ଆଜିଠୁ ଆରମ୍ଭ ହେଇଛି, କେତେ ପର୍ଯ୍ୟନ୍ତ ଚାଲିବ ସରକାର ତାର ହିସାବ ରଖିବେ ବା ସରକାର କହିବେ। କିନ୍ତୁ ଆମର କାମ ହେଲା ଆନ୍ଦୋଳନ, ଧାରଣାରେ ବସିବା, ଆନ୍ଦୋଳନ କରିବା, ରାଲି କରିବା, ଏମଏଲଏ ମନ୍ତ୍ରୀମାନଙ୍କୁ ଘେରାଉ କରିବା। ଯେତେ ପର୍ଯ୍ୟନ୍ତ ଆର ସମାଧାନ ହେଇନି, ଏ ରାଜରାସ୍ତା ଛାଡ଼ିକି ଯିବାର ନାହିଁ। ମୁଁ ଆଜ୍ଞା ତ ରହୁଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ ନ୍ୟାଯ୍ୟ ଦାବି ପାଇଁ ଆପଣମାନେ ସମସ୍ତେ ଦୌଡ଼ିକି କାଲି ପୁଣି ପଳେଇ ଆସନ୍ତୁ। ଠିକ 10ଟା ବେଳକୁ ଆମେ ପୁଣି ଆରମ୍ଭ କରିବା ଏ କାର୍ଯ୍ୟକ୍ରମ। ଆଜି 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ କର୍ମଚାରୀ ମଧ୍ୟ ଆସିଥିଲେ, ଯେଉଁମାନଙ୍କର ସେଇ ଗୋଟିଏ ସମସ୍ୟା ଥିଲା। ଏ ସମସ୍ୟାର ସମାଧାନ ଆମେ ମିଳିମିଶି କରିବା। ଆପଣମାନେ ଘରେ ରୁହନ୍ତୁନି, କାଲି ପୁଣି ମୁଁ ନିବେଦନ କରିବି, ଆସିକି ପହଞ୍ଚନ୍ତୁ। ଧନ୍ୟବାଦ।
ଭଉଣୀମାନେ ରହିଲେ, ମୋର ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ପୁଣି ଲୋଅର ପିଏମଜିଓକୁ କାଲି ଆସି ପହଞ୍ଚନ୍ତୁ। ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି, ଆମେ ଆମର ନ୍ୟାଯ୍ୟ ଦାବିକୁ ଅଲବତ ଛଡ଼େଇ ନେବା ସରକାର ଠାରୁ। ସେଥିପାଇଁ ସମସ୍ତେ ଐକ୍ୟବଦ୍ଧ ଭାବରେ ପୁଣି ଥରେ ଫେରି ଆସନ୍ତୁ। ଯେତେ ଜଣ ଆଜି ଆସିଥିଲେ ବା ଯେଉଁମାନେ ଘରେ ରହିଯାଇଛନ୍ତି, ସମସ୍ତେ କାଲି ଆସି ପହଞ୍ଚନ୍ତୁ ଏବଂ ସରକାରଙ୍କ ସହିତ ଆମର ଲଢ଼େଇକୁ ତେଜିଆନ କରନ୍ତୁ। ମୋର ବିନମ୍ର ନିବେଦନ, ସମସ୍ତେ ଆସି ପହଞ୍ଚନ୍ତୁ।
ଏଠାରେ ରାଜରାସ୍ତାରେ ରାତି 7ଟା ବର୍ତ୍ତମାନ ହେଇଛି। ସବୁ ଜିଲ୍ଲାରୁ, ସୁଦୂର କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ସମ୍ବଲପୁର, ଦୂର ଦୂରାନ୍ତରୁ ମଧ୍ୟ ଏବେ ବି ଶିକ୍ଷୟିତ୍ରୀ ମାନେ ମଧ୍ୟ ଆମ ସହିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଶିକ୍ଷୟିତ୍ରୀ ମାନେ ମଧ୍ୟ। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି।
କଳାହାଣ୍ଡିରୁ ବି ଅଛୁ।
ଦେଖନ୍ତୁ, ଶିକ୍ଷୟିତ୍ରୀ ମାନେ ମଧ୍ୟ ବସିଛନ୍ତି ଏପର୍ଯ୍ୟନ୍ତ। ଏ ଯୋଉ ରାତ୍ରିର ଶୀତ କାକରକୁ ଭ୍ରୂକ୍ଷେପ ନ କରି ସେମିତି ରାଜରାସ୍ତାରେ ଆଜି ରାତିରେ ଶୋଇବେ। ଆଉ ଯୋଉମାନେ ନାହାନ୍ତି, ଆଖପାଖକୁ ଖାଇବା ପାଇଁ ଯାଇଛନ୍ତି, ପୁଣି ଆସି ଆମ ସହିତ ଜଏନ୍ କରିବେ। ଏ କାର୍ଯ୍ୟକ୍ରମ ରାତି ସାରା ଏମିତି ଚାଲିବ। ଆସନ୍ତା ସକାଳକୁ ପୁଣି ବହୁଳ ସଂଖ୍ୟାରେ ଆସି ଜଏନ୍ କରିବେ। ଯେପର୍ଯ୍ୟନ୍ତ ସରକାର ଆମର ଏ ଦାବିକୁ ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚାଲୁ ରହିବ ବୋଲି ଆମେ ନିଷ୍ପତ୍ତି ନେଇଛୁ।